ତ କିଚେନ୍ରେ ଆମେମାନେ ଯେତେବେଳେ କାମ କରିଥାନ୍ତି, ଟିକେ ଯଦି ମାଇଣ୍ଡ ଖଟେଇକି ଆମେମାନେ କାମଟି କରିବା ପାଇଁ ଚାହିଁବା, ତାହେଲେ ଆମ କାମଟି ଘଣ୍ଟାକର କାମ ମିନିଟରେ ହେଇଯିବ। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରିତିକ ମିତାଂଶୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କୌଶଲ୍ୟା। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ ନେଇ ଆସିଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ହଁ, ନିଜ ସମ୍ପର୍କୀୟ ଲୋକଙ୍କ ସାଙ୍ଗରେ ଟିକେ ସେୟାର କରିଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଯାଇ ପହଞ୍ଚିବ। ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନକରି ଷ୍ଟାର୍ଟ କରିବା।
ତ ଏଠି ଦେଖନ୍ତୁ, ମୋର ଫାଷ୍ଟ ଟ୍ରିକ୍ ହେଲା ଚାୟପତିକୁ ନେଇକି ମୁଁ କରିମି। ଆମେମାନେ ଯେତେବେଳେ ଚାଇ କରନ୍ତି, କ'ଣ ହେଇଛି, ଡୁପ୍ଲିକେଟ୍ କେଉଁଟା ଚାଏ ଆଉ ଓରିଜିନାଲ୍ ଚାଏ କେଉଁଟା ଆମେମାନେ ଜାଣିପାରନ୍ତିନି। ମୁଁ ଆଜି ଆପଣମାନଙ୍କୁ ଓରିଜିନାଲ୍ ଚାଏ ଆଉ ଡୁପ୍ଲିକେଟ୍ ଚାଏ କେମିତି କ'ଣ ଜାଣିବା, ମୁଁ ଆଜି ସେଇଟା ଆପଣମାନଙ୍କୁ ଦେଖେଇବି। ଏଠି ମୁଁ ଗୋଟେ କାଚ ଗ୍ଲାସ୍ ନେଇଯାଇଛି, ତା ଦେହରେ ଅଧା ପାଣି ନେଇଯାଇଛି ଆଉ ଆ ଦେହରେ ମୁଁ ଚା ପକେଇକି ଦେଖେଇବି କେଉଁଟା ଓରିଜିନାଲ୍, କେଉଁଟା ଡୁପ୍ଲିକେଟ୍। ଆଉ ମୁଁ ଏଠି କିଛି ଚା ନେଇଯାଇଛି, ବେଶୀ ନେଇନି, ଅଳ୍ପ କିଛି ନେଇଯାଇଛି। ଆ ଦେହରେ ମୁଁ ଖାଲି ଟ୍ରାଏ କରିମି ବୋଲିକି ମୋର ଓରିଜିନାଲ୍ ଚା କେଉଁଟା ମୁଁ ଆପଣମାନଙ୍କୁ ଦେଖେଇମି ବୋଲି ଅଳ୍ପ କିଛି ଚା ନେଇଯାଇଛି। ଆଉ ତା ଦେହରେ ଏମିତି ଟାଇପ୍ର ପକେଇ ନେଇଯାଇଛି ପାଣିରେ। ଦେଖନ୍ତୁ, କିଛି ଚାକୁ ପକେଇ ନେଇଯାଇଛି। ତାପରେ ମୁଁ ଗୋଟେ ସ୍ପୁନ୍ ନେଇଯିବି। ମୁଁ ଗୋଟେ ଚାମଚ ନେଇଯାଇଛି। ଏଇ ଚାମଚରେ ଭଲସେ ଫେଣ୍ଟି ନେଇଯିବି। ଭଲସେ ଫେଣ୍ଟି ନେଇକି 4 ଆଉ 5 ମିନିଟ୍ ପାଇଁ ଛାଡ଼ି ନେଇଯିବି। ଏଠି ଦେଖନ୍ତୁ, 4-5 ମିନିଟ୍ ପାଇଁ ଛାଡ଼ି ନେଇଯାଇଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଚାଟି ମୋର ଓରିଜିନାଲ୍ କି ଡୁପ୍ଲିକେଟ୍। ଏଇଠି ମୋର ଦେଖନ୍ତୁ, ହାଲକା ଗ୍ରୀନ୍ ହେଇକି ଅଛି ଚା ପାଣିଟି। ଆପଣମାନଙ୍କର ଚା ଯଦି ହାଲକା ଗ୍ରୀନ୍ ହେଇକି ରହୁଛି, ଆପଣମାନେ ଜାଣିବେ ଯେ ଆପଣମାନଙ୍କ ଚା ଓରିଜିନାଲ୍ ବୋଲି। ଆଉ ଡାର୍କ ଗ୍ରୀନ୍ ହେଇକି ରହିଥିଲେ ଆପଣମାନେ ଜାଣିବେ ଯେ ଆପଣମାନଙ୍କ ଚାଟି ଡୁପ୍ଲିକେଟ୍ ବୋଲି। ଆଶା ରଖୁଛି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଘରେ ଟ୍ରାଏ କରନ୍ତୁ ଆଉ ଲାଇକ୍ ଟିକେ କରିନିଅନ୍ତୁ। ମୋର ସେକେଣ୍ଡ ଟ୍ରିକ୍ ହେଲା, ଦେଖନ୍ତୁ, ମୁଁ ଗୋଟେ ନେଲ୍ ପାଲିସ୍ ନେଇଯାଇଛି। ଏଇ ନେଲ୍ ପାଲିସ୍ ଆପଣମାନଙ୍କୁ ଲଗେଇକି ଦେଖେଇବି। ଆମେମାନେ ଯେତେବେଳେ ନେଲ୍ ପାଲିସ୍ ଲଗେଇଥାନ୍ତି ନଖରେ, କ'ଣ ହେଇଛି ନା ଆମ ନଖରେ ଲାଗିକି ଚାରି ସାଇଡ଼୍ରେ ଲାଗିଯାଇଥାଏ। ଆପଣମାନଙ୍କୁ ଦେଖେଇମି କେମିତି କ'ଣ ସାଇଜ୍ କରିକି ଲଗେଇ ହେବ ନେଲ୍ ପାଲିସ୍ଟି। ମୁଁ ଗୋଟେ ଲିପ୍ ବାମ୍ ନେଇଯାଇଛି। ଆପଣମାନଙ୍କ ଘରେ ତ ଭେସଲିନ୍ କିମ୍ବା ଲିପ୍ ବାମ୍ ଯେମିତି ହେଲେ ଥିବ। ଆପଣମାନେ ଯେତେବେଳେ ବି ନେଲ୍ ପାଲିସ୍ ଲଗାଉଛନ୍ତି, କ'ଣ କରିବେ ନା ନେଲ୍ ପାଲିସ୍ ଲଗାଇବା ପୂର୍ବରୁ ଏମିତି ଟାଇପ୍ର ଟିକେ ନାକୁରୁ ଭେସଲିନ୍ ହେଉ, ଲିପ୍ ବାମ୍ ହେଉ, ଟିକେ ଟିକେ ଲଗେଇ ନେଇଯିବେ। ଏଠି ଦେଖନ୍ତୁ, ମୁଁ ନେଲ୍ ପାଲିସ୍ ଆପଣମାନଙ୍କୁ ଲଗେଇ ଦେଖାଉଛି। ମୁଁ ବାହାରେ ବି କିଛି କିଛି ନେଲ୍ ପାଲିସ୍ ଲଗେଇ ନେଇଯାଇଛି। ଏମିତି ଲଗେଇ ନେଇଯିବି। ନେଲ୍ ପାଲିସ୍କୁ ଲଗେଇକି ମୁଁ ଗୋଟେ କପଡ଼ାରେ ପୋଛିକି ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମୁଁ ନେଲ୍ ପାଲିସ୍ ଲଗେଇ ନେଇଯାଇଛି। ଆଉ ଗୋଟେ କପଡ଼ାରେ ନଖ କଣରେ ଯେଉଁ ଲାଗିଥିଲା ନେଲ୍ ପାଲିସ୍ ଟିକେ ଟିକେ, ମୁଁ ଆପଣମାନଙ୍କୁ ପୋଛିକି ଦେଖେଇବି କେତେ ସୁନ୍ଦର ଭାବରେ। ଦେଖନ୍ତୁ, ମୁଁ ପୋଛି ନେଇଯାଇଛି ଆଉ ସାଙ୍ଗେ ସାଙ୍ଗେ ଭିତରେ ନେଲ୍ ପାଲିସ୍ ଗୁଡ଼ା ଭଲସେ ଲିଭିଗଲା, ଟୋଟାଲି ବି କେଉଁଠି ଲାଗିନି। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟା ନିହାତି ଭଲ ଲାଗିବ। ଭଲ ଲାଗିଥିଲେ ନିହାତି ଟ୍ରାଏ କରନ୍ତୁ ଆଉ ଲାଇକ୍ ଟିକେ କରିନିଅନ୍ତୁ। ମୋର ଥାର୍ଡ଼ ଟ୍ରିକ୍ ହେଲା, ମୁଁ ଗୋଟେ ବିସ୍କିଟ୍ ପ୍ୟାକେଟ୍ ନେଇଯାଇଛି। ଆପଣମାନେ ଯଦି ଏମିତି ଟାଇପ୍ର ବିସ୍କିଟ୍ ପ୍ୟାକେଟ୍ ଆଣିକି କ'ଣ ହେଇଛି, ଅଧା ଡବାରେ ଭରି ଦେଇକି ଆଉ ଅଧା କ'ଣ ହେଇଛି ଏମିତି ଖୋଲା କରି ରଖିଦେଉଛନ୍ତି, ଆପଣମାନଙ୍କର ବିସ୍କିଟ୍ ଗୁଡ଼ା ନରିମି ଯାଇଥାଏ ବା ଖରାପ ହେଇଯାଇଥାଏ। ଆପଣମାନଙ୍କୁ ଦେଖେଇମି କେମିତି ଟାଇପ୍ର ଆପଣମାନେ ରଖିଲେ ବିସ୍କିଟ୍ ଗୁଡ଼ା ଭଲ ରହିବ। ଏଠି ମୁଁ ଗୋଟେ ସିଲଭର ପେପର୍ ନେଇଯାଇଛି। ଆପଣମାନଙ୍କ ଘରେ ଏମିତି ଟାଇପ୍ର ସିଲଭର ପେପର୍ ଥିଲେ ଆପଣମାନେ କ'ଣ କରିବେ ନା, ଯେଉଁ ବିସ୍କିଟ୍ ପ୍ୟାକେଟ୍କୁ ଖୋଲା ରଖିଦିଅନ୍ତି, ସେ ବିସ୍କିଟ୍ ପ୍ୟାକେଟ୍କୁ ଆପଣମାନେ ଏମିତି ଟାଇପ୍ର ସିଲଭର ପେପର୍ ଦ୍ୱାରା ଗୁରେଇ ନେଇଯାଆନ୍ତୁ। ଏମିତି ଟାଇପ୍ର ଟାଇଟ୍ କରି ରଖିନିଅନ୍ତୁ। ଆପଣମାନଙ୍କ ବିସ୍କିଟ୍ ପ୍ୟାକେଟ୍କୁ ହାୱା ଯିବନି କି ନରିମିବନି କି ବିସ୍କିଟ୍ ପ୍ୟାକେଟ୍ ଖରାପ ହେବନି। ଯେତେବେଳେ ଆପଣମାନେ ଚାହିଁବେ, ସେତେବେଳେ ବାହାର କରିକି ଖାଇପାରିବେ। ଆଶା ରଖୁଛି ଆପଣମାନଙ୍କୁ ଏ ଟ୍ରିକ୍ଟା ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଏମିତି ଟାଇପ୍ର ଘରେ ଟ୍ରାଏ କରନ୍ତୁ ଆଉ ଫ୍ୟାମିଲି ଆଉ ସାଙ୍ଗମାନଙ୍କ ସାଙ୍ଗରେ ଟିକେ ସେୟାର କରିଦିଅନ୍ତୁ। ଚାଲନ୍ତୁ, ମୁଁ ଆଉ ଗୋଟେ ଟ୍ରିକ୍ ଆପଣମାନଙ୍କୁ ଦେଖାଉଛି। ମୋର ଫୋର୍ଥ ଟ୍ରିକ୍ ହେଲା, ମୁଁ ଗୋଟେ କଇଁଚି ନେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇମି ଅତି ସହଜରେ କଇଁଚିର କେମିତି କ'ଣ ଧାର କରିହେବ। ଆପଣମାନେ କିଚେନ୍ରେ ହେଉ କିମ୍ବା ମେସିନ୍ କାମରେ ହେଉ, ଟେଲରିଂରେ ହେଉ, ଆପଣମାନେ ଡେଲି ୟୁଜ୍ କରିଥିଲେ କଇଁଚିଟାକୁ ହେଇଛି କାଟି କାଟି କଇଁଚିର ଧାର ଚାଲି ଯାଇଥାଏ। ମୁଁ ଆପଣମାନଙ୍କୁ ଦେଖେଇବି ଅତି ସହଜରେ ଆଉ ବିନା ଖର୍ଚ୍ଚରେ ଆପଣମାନେ କେମିତି କ'ଣ କଇଁଚିର ଧାରକୁ କରିପାରିବେ। ମୁଁ କଇଁଚି ଧାର କରିବା ପାଇଁ କ'ଣ ହେଇଛି ନା, ଏଇଠି ଗୋଟେ କିଛି ପେପର୍ ନେଇଯାଇଛି, ସିଲଭର ପେପର୍ ନେଇଯାଇଛି। ଆପଣମାନଙ୍କ ଘରେ ଏମିତି ଟାଇପ୍ର ସିଲଭର ପେପର୍ ଥିଲେ ଆପଣମାନେ କ'ଣ କରିବେ ନା, ସେଇ ସିଲଭର ପେପର୍କୁ ନେଇକି ଏମିତି ଟାଇପ୍ର କଇଁଚିରେ ଘଷି ନେଇଯିବେ। ଏମିତି ଟାଇପ୍ର ମୁଁ ଦେଖନ୍ତୁ ଭଲସେ ଘଷି ନେଇଯାଇଛି। 4-5 ମିନିଟ୍ ପାଇଁ ଆପଣମାନେ ଏମିତି ଟାଇପ୍ର ଘଷି ନେଇଯିବେ। ଘଷିବା ଦ୍ୱାରା ଆପଣମାନଙ୍କ କଇଁଚି ଭଲସେ ଧାର ହେଇଯିବ।
ଆଉ ବିନା ଖର୍ଚ୍ଚରେ, ବିନା ଏଥିରେ ଆପଣମାନଙ୍କ କଇଁଚି ଭଲସେ ଧାର ହେଇଯିବ। ଆଉ ଏଇଠି ମୁଁ କାଟିକି ଆପଣମାନଙ୍କୁ ଦେଖେଇବି। ଆଉ ଟୋଟାଲି ବି କଇଁଚିରେ ଧାର ନଥିଲା। ଆପଣମାନଙ୍କୁ ଦେଖନ୍ତୁ, ମୁଁ ଭଲସେ ଘଷି ନେଇଯାଇଛି। ଏଇଠି ମୁଁ କାଟିକି ଦେଖେଇବି, ବହୁତ ସୁନ୍ଦର ଭାବରେ କଟିଯିବ। ଏଇଠି ଦେଖନ୍ତୁ, ମୁଁ ଗୋଟେ ବିସ୍କିଟ୍ କଭର୍ ନେଇଯାଇଛି। ମୁଁ ଏଇଠି କାଟିକି ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭଲସେ କଟିଯାଉଛି। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟା ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣମାନେ ଏଇ ଟାଇପ୍ର ନିହାତି ଘରେ ଟ୍ରାଏ କରନ୍ତୁ। ମୋର ଫାଇଭ୍ ଟ୍ରିକ୍ ହେଲା, ଏଇଠି ଦେଖନ୍ତୁ, ମୁଁ ଗୋଟେ ସକ୍ସ ନେଇଯାଇଛି। ଛୋଟ ପିଲାଙ୍କ ସକ୍ସ ହେଉ କିମ୍ବା ବଡ଼ ପିଲାଙ୍କ ସକ୍ସ ହେଉ, ଏମିତି ଟାଇପ୍ର ଗୋଟେ ନେଇଯିବେ। ଆଉ ମୁଁ କିଛି ଲୁଣ ନେଇଯାଇଛି। ସେ ଲୁଣକୁ 2-3 ଚାମଚ କ'ଣ ହେଇଛି, ସକ୍ସ ଭିତରେ ମୁଁ ଭରି ନେଇଯିବି। ଏଇଠି ଦେଖନ୍ତୁ, 3 ଚାମଚ ମୁଁ ଭରି ନେଇଯାଇଛି। ଆଉ ସେ ସକ୍ସଟାକୁ ମୁଁ ଗଣ୍ଠି ପକାଇ ନେଇଯିବି। ଏମିତି ଟାଇପ୍ର ସକ୍ସ ଭିତରେ ଲୁଣକୁ ଭରିକି ଗୋଟେ ଗଣ୍ଠି ପକାଇ ନେଇଯାଆନ୍ତୁ। ଆପଣମାନଙ୍କ ହାତ ହେଉ, ଗୋଡ଼ ହେଉ, ଯଦି ଦରଜ କିମ୍ବା ବ୍ୟଥା ହେଉଛି, ଆପଣମାନେ ଏଇଠି ମୁଁ ଗ୍ୟାସ୍ ଉପରେ ପ୍ରେସର୍ କୁକର୍ଟି ରଖି ନେଇଯାଇଛି। ଆପଣମାନେ ଯେତେବେଳେ ବି ରୋଷେଇ କରୁଛନ୍ତି ପ୍ରେସର୍ କୁକର୍ରେ, ଆପଣମାନେ କ'ଣ କରିବେ ନା, ପ୍ରେସର୍ କୁକର୍ଟି ଗରମ ଥିବା ଟାଇମ୍ରେ ସେ ଲୁଣ ପୁଟୁଳାଟି ରଖି ନେଇଯିବେ। ସେ ଲୁଣ ପୁଟୁଳାଟି ରଖିବା ଦ୍ୱାରା ଆପଣମାନଙ୍କ ଲୁଣ ପୁଟୁଳାଟି ଗରମ ହେଇଯିବ। ଏମିତି ଟାଇପ୍ର ଗରମ କରିକି ଆପଣମାନଙ୍କର ଯେଉଁଠି ହାତ ହେଉ, ଗୋଡ଼ ହେଉ ଦରଜ ରହୁଛି କିମ୍ବା ବିନ୍ଧା ଛିଟକା ହେଉଛି, ଏମିତି ଟାଇପ୍ର ଆପଣମାନେ ସେକ ନେଇଯିବେ। ଏମିତି ଟାଇପ୍ର ସେକ ନେବା ଦ୍ୱାରା ଆପଣମାନଙ୍କ ହାତ ହେଉ, ଗୋଡ଼ ହେଉ, ଯେଉଁଠି ଦରଜ ରହୁଛି କିମ୍ବା ବିନ୍ଧା ଛିଟିକା ହେଉଛି କିମ୍ବା ଫୁଲିଛି, ଆଉ ତୁରନ୍ତ କମିଯିବ। 2-3 ଥର ଏମିତି ଟାଇପ୍ର ସେକ ନେବା ଦ୍ୱାରା ଆପଣମାନଙ୍କ ଗୋଡ଼ ହେଉ, ହାତ ହେଉ, ଦରଜ, ବିନ୍ଧା ଛିଟିକା କିମ୍ବା ଫୁଲା କମିଯିବ। ଆଶା ରଖୁଛି ମୋ ଟିପ୍ସ ଗୁଡ଼ା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଘରେ ଟ୍ରାଏ କରନ୍ତୁ ଆଉ ସାଙ୍ଗସାଥିଙ୍କ ସାଙ୍ଗରେ ଟିକେ ସେୟାର କରିନିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ବାଏ ବାଏ।